ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତାମାନେ ଗୋରୁ ଚୋରାଚାଲାଣରେ ରୋକ ଦେବା ପାଇଁ ଜାଗ୍ରତ ପ୍ରହରୀ କାର୍ଯ୍ୟ କରୁଥିବା ବେଳେ ଗୋଚାଲାଣକାରୀ ମଧ୍ୟ ତାଙ୍କ ବ୍ୟବସାୟ ଜାରି ରଖିଛନ୍ତି। ସେହିପରି ଆଜି ସକାଳ 5 ଘଟିକା ସମୟରେ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତସ୍ଥ ମଧୁପୁର ହାଇସ୍କୁଲ ପାଖ ଦେଇ OD 22 B 3854 number ଟ୍ରକରେ 18 ଗୋଟି ଗୋରୁଙ୍କୁ ନେଇ ଗୋଚାଲାଣକାରୀମାନେ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇ ବିଶ୍ୱ ହିନ୍ଦୁ କର୍ମକର୍ତ୍ତାମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଦଶରଥପୁର ବ୍ଲକ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭୁଦେବ ପଣ୍ଡା, ବିକାଶ ସାହୁ, ପତିତପାବନ ମହାନ୍ତି, ଜଡ଼ା ଜେନା, ନରୋତ୍ତମ ମହାପାତ୍ର ପ୍ରମୁଖ ଟ୍ରକଟିକୁ ଅଟକାଇ ରଖି ମଙ୍ଗଳପୁର ଥାନାରେ ଜିମା ଦେବା ସହ ଗୋଚାଲାଣକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଥାନାରେ ଏତଲା ଲେଖିଛନ୍ତି। ଏତଲା ଆଧାରରେ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଗୋଚାଲାଣକାରୀମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଗୋଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି।
ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲାର ଉପସଭାପତି।
କ'ଣ କହିବେ, ଆଜି ଈଶ୍ୱରପୁର ଏବଂ ସୁସୁଆଠାରେ ଯେଉଁ ଗୋପୂଜନ କାର୍ଯ୍ୟକ୍ରମ?
ଆଜି ଯେଉଁ ସୁସୁଆଠାରେ, ଦଶରଥପୁର ପ୍ରଖଣ୍ଡ ସୁସୁଆଠାରେ ଆଜି ପବିତ୍ର ରକ୍ଷାବନ୍ଧନରେ ଯେଉଁ ଆଜି ଗୋମାତାଙ୍କ ପୂଜ୍ୟ କରାଯାଇଥିଲା, ସେଥିରେ କେମିତି ସମସ୍ତଙ୍କୁ ଗୋମାତାର ସୁରକ୍ଷା କରିବେ ସେ ବାବଦରେ ସମସ୍ତଙ୍କୁ ଜଣାଯାଇଥିଲା।
ତ ଆପଣ ଏ କାର୍ଯ୍ୟକ୍ରମ ଯୋଗ ଦେଇ କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ। ଇଏ ତ ଆମେ ବହୁତ ଦିନ ହେଲା କରିଆସୁଛୁ। ଆଜି ପାଖାପାଖି ଯାଜପୁର ବିଞ୍ଝାରପୁର ନିର୍ବାଚନରେ 5-6 ଜାଗାରେ କରାଯିବ। ଅଲରେଡ଼ି 2-3ଟା ଜାଗାରେ ସରିଲାଣି, ଆଉ ପାଖାପାଖି 2-3ଟା ଜାଗା ଅଛି, ଯିବୁ କରିବୁ। ତେଣୁ ଏଥିରେ ଆନନ୍ଦ ସମସ୍ତେ ଉପଭୋଗ କରୁଛନ୍ତି। ଯଦି ନିସ୍ୱାର୍ଥ ଭାବରେ ଆସି ସମସ୍ତେ ଯୋଗ ଦେଉଛନ୍ତି। ଯାହା ହଉ, ଆମେ ଭାରି ଭଲ ଲାଗୁଛି ଯେ ଲୋକଙ୍କର ଗୋଟେ ବିଶ୍ୱାସ ଭରସା ଆସୁଛି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଉପରେ।
ଜୟ ଶ୍ରୀରାମ। ପ୍ରଭୁଦେବ ପଣ୍ଡା, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ଆଜି ସୁସୁଆ ପଞ୍ଚାୟତ ଈଶ୍ୱରପୁର ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋମାତା ପୂଜନ କାର୍ଯ୍ୟକ୍ରମ ହେଇଗଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେଉଁ ଆମର ପ୍ରତ୍ୟେକ ଜାଗାରେ ଯେଉଁ ଗୋହତ୍ୟା ହେଉଛି, ପ୍ରତ୍ୟେକ ଜାଗାରେ ଯେଉଁ ଗୋଚାଲାଣ ହେଉଛି। ଗତକାଲି ବି ଆପଣମାନେ ଦେଖିଥିବେ, 18ଟି ଗୋମାତା ଆମେ ହ୍ୟାଣ୍ଡଓଭର ପୋଲିସକୁ କଲୁ। କେମିତି ଆଗାମୀ ଦିନରେ ଗୋଚାଲାଣ ବନ୍ଦ ହେବ, କେମିତି ଗୋହତ୍ୟା ବନ୍ଦ ହେବ, ସେଥିପାଇଁ ବଜରଙ୍ଗ ଦଳର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟରେ ଆଜି ଈଶ୍ୱରପୁର ବଜରଙ୍ଗ ଦଳ ଶାଖା ତରଫରୁ ଆଜି ସଚେତନ କାର୍ଯ୍ୟକ୍ରମ ହେଲା, ଗୋପୂଜନ କାର୍ଯ୍ୟକ୍ରମ ହେଲା। ସମସ୍ତେ ସଂକଳ୍ପବଦ୍ଧ ହେଲେ, ଆଗାମୀ ଦିନରେ ଈଶ୍ୱରପୁର ଗ୍ରାମରେ ଯେମିତି ଗୋମାତା ମୁସଲିମ ହାତକୁ ଯିବ ନାହିଁ, ଯେମିତି ଗୋମାତା ଅଲଗା କୌଣସି ସମ୍ପ୍ରଦାୟକ ହାତକୁ ଯିବ ନାହିଁ, ସମସ୍ତେ ଆଜି ନିଷ୍ପତ୍ତି ନେଲୁ। ଆଗାମୀ ଦିନରେ ଏମିତି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକ୍ରମ ହେବ।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦଶରଥପୁର ପ୍ରଖଣ୍ଡର ସଂଯୋଜକ।
କ'ଣ କହିବେ, ଆଜି ଈଶ୍ୱରପୁରଠାରେ ଯେଉଁ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବେ?
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଈଶ୍ୱରପୁର ଶାଖା ତରଫରେ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈମାନଙ୍କୁ, ଗୋମାତାଙ୍କୁ ଆଜି ଆମେ ପୂଜା କରିଛୁ। ପାଖାପାଖି ଈଶ୍ୱରପୁର ଶାଖାର କର୍ମୀମାନେ 300ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଗୋପୂଜନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ବିଗତ ଦିନରେ ଯେଉଁ ଗୋହତ୍ୟା ହେଉଛି ବା ଗୋମାତାଙ୍କୁ କଂସେଇଖାନା ନେଇ କଟାଯାଉଛି, ସେ ପ୍ରତିବାଦରେ ଆଜି ଏକ ସଚେତନ ଶୋଭାଯାତ୍ରା ଟାଇପ୍ର ଏକ ଗୋପୂଜନ କାର୍ଯ୍ୟକ୍ରମ ହେଲା। ଆଗକୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏମିତି ନିଆରା କାର୍ଯ୍ୟକ୍ରମ ହେବ ଆଉ ଗୋମାତା ସୁରକ୍ଷା ନିମନ୍ତେ ଆଗକୁ ଆମେ ଦାବିପତ୍ର ବି କଲେକ୍ଟରଙ୍କ ପାଖରେ ଦେମୁ, ଯେମିତି ଗୋମାତା
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।